ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଓଡ଼ିଆ ବ୍ଲଗର ବନିତା ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ହୃଦୟର ସହିତ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଗଳ୍ପ କବିତା କିଛି ନାହିଁ, ଆଜି ହେଉଛି ସ୍ମୃତି ଅନୁଭୂତି କାର୍ଯ୍ୟକ୍ରମ। ସ୍ମୃତି ଅନୁଭୂତି କାର୍ଯ୍ୟକ୍ରମ ପାଇଁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ସପ୍ତାହକୁ ଥରେ ଗୁରୁବାର ମୁଁ କହିଥିଲି ବାବାଙ୍କ ବିଷୟରେ ବା କିଛି ମହାପ୍ରଭୁ ଜଗନ୍ନାଥଙ୍କ ବିଷୟରେ ଆମେ କିଛି ଜାଣିବା। ସେଇଭଳି ଆଜି ମହାପ୍ରଭୁ ଜଗନ୍ନାଥଙ୍କର ମହାପ୍ରସାଦ ବିଷୟରେ ଆମେ କିଛି ଜାଣିବା। ଦର୍ଶକ ବନ୍ଧୁ, ପ୍ରସାଦରୁ ମହାପ୍ରସାଦ କେମିତି ହେଲା ସେ ବିଷୟରେ ଆଜି କିଛି ଦୁଇ ଧାଡ଼ି ଆପଣମାନଙ୍କ ପାଇଁ ଭାବୁଛି ନିଶ୍ଚୟ ଭଲ ଲାଗିବ। ଭାବର ଠାକୁର, ମନୁଆ ଠାକୁର ବା ଆମ ହୃଦୟର ଠାକୁର ମହାପ୍ରଭୁ ଜଗନ୍ନାଥଙ୍କର ମହାପ୍ରସାଦ ବିଷୟରେ ଜାଣିବା। ତାହେଲେ ଚାଲନ୍ତୁ, ଜମା ସ୍କିପ୍ କରିବେନି, ଆରମ୍ଭଠୁ ଶେଷ ଯାଏଁ ନିହାତି ଭାବରେ ଶୁଣିବେ ଆଉ ଭାବରେ ହିଁ ଶୁଣିବେ ବୋଲି ମୋର ଆଶା। ତାହେଲେ ଚାଲନ୍ତୁ, ଜଗନ୍ନାଥ ପୁରୀର ମହାପ୍ରସାଦ କଥା। ଜଗନ୍ନାଥ ପୁରୀର ମହାପ୍ରସାଦ କଥା। ଦର୍ଶକ ବନ୍ଧୁ, ଏଇ କଥାଟି ପୁରୀରୁ ହିଁ ଜଣେ ମୋର ସାଙ୍ଗ ପଠାଇଛନ୍ତି। ତାହେଲେ ଆପଣମାନଙ୍କ ମଧ୍ୟରୁ କେତେଜଣ ଜାଣିଥିବେ ଏଇ ବିଷୟରେ ଆଉ କେତେଜଣ ଜାଣିନଥିବେ। ଯେଉଁମାନେ ଜାଣିନଥିବେ ସେମାନେ ବି ଜାଣିଯିବେ। ତାହେଲେ ଚାଲନ୍ତୁ। ମହର୍ଷି ନାରଦ ପ୍ରତିଦିନ ଭଗବାନ ବିଷ୍ଣୁଙ୍କୁ ଦର୍ଶନ କରିବାକୁ ଯାଆନ୍ତି ବୈକୁଣ୍ଠପୁରକୁ। ଦିନେ ଭଗବାନ ବିଷ୍ଣୁଙ୍କ ଦର୍ଶନ ସାରି ବାହୁଡ଼ୁଥାନ୍ତି, ତାଙ୍କୁ ଭଗବାନ ବିଷ୍ଣୁଙ୍କ ପ୍ରସାଦ ଖାଇବାକୁ ମନ ବଳିଲା। କିନ୍ତୁ କ'ଣ କରିବେ? ତେଣୁ ମା ଲକ୍ଷ୍ମୀଙ୍କୁ ପ୍ରାର୍ଥନା କଲେ ମହର୍ଷି ନାରଦ ଯେ ତାଙ୍କୁ ପ୍ରସାଦ ଖାଇବାକୁ ମନ ଲାଗୁଛି। ମା ଲକ୍ଷ୍ମୀ କହିଲେ, ଏମିତି ତ ପ୍ରସାଦ କାହାକୁ ମିଳେନି, ତୁମକୁ ତପସ୍ୟା କରିବାକୁ ପଡ଼ିବ ଆଉ ପ୍ରଭୁଙ୍କୁ ସ୍ମରଣ କରିବାକୁ ପଡ଼ିବ। ପ୍ରଭୁ ଚାହିଁଲେ ହିଁ ତୁମକୁ ପ୍ରସାଦ ମିଳିବ, ନହେଲେ ନାହିଁ। ତାଙ୍କ ଆଜ୍ଞା ବିନା, ତାଙ୍କ ଅନୁମତି ବିନା କାହାକୁ ପ୍ରସାଦ ମିଳେ ନାହିଁ। ନାରଦ ସେ କଥା ଶୁଣି ତପସ୍ୟାରତ ହେଲେ ପୁଣି 12 ବର୍ଷ। କିନ୍ତୁ ଭଗବାନ ତାଙ୍କ ତପସ୍ୟାରେ ସନ୍ତୁଷ୍ଟ ହେଲେ ନାହିଁ। ତେଣୁ ସେ ନାରୀ ବେଶ ଧାରଣ କରି ପ୍ରଭୁଙ୍କ ବୈକୁଣ୍ଠ ଧାମକୁ ରାତି 4ଟାରେ ଆସି ପୁରା ଝାଡ଼ୁ କରିବାକୁ ଲାଗିଲେ। ନାରଦ ଭାବିଲେ, ଭଗବାନ ବିଷ୍ଣୁଙ୍କ ଏମିତି ସେବା କଲେ କାଳେ ସେ ଖୁସି ହେବେ ଆଉ ପ୍ରସାଦ ଟିକେ ତାଙ୍କୁ ମିଳିବ। ଲୁଚି ଲୁଚି ତାଙ୍କ କାମ କରନ୍ତି, ପୁଣି ଲେଉଟି ଯାଆନ୍ତି ଅନ୍ଧାର ଥାଉ ଥାଉ। ଦିନେ ମା ଲକ୍ଷ୍ମୀ ଭାବିଲେ, କିଏ ସଫାସୁତୁରା କାମ କରୁଛି, ମୁଁ ତାଙ୍କୁ ନିଶ୍ଚୟ ଦେଖିବି। ଲୁଚି ରହିଥିଲେ। ଯେତେବେଳେ ନାରଦ ନାରୀବେଶ ଧାରଣ କରି ଝାଡ଼ୁ କରିବାକୁ ଆସିଲେ, ମା ଲକ୍ଷ୍ମୀ ତାଙ୍କୁ ପଛପଟୁ ଧରିନେଲେ। ନାରଦ ମାଆଙ୍କ ଆଗରେ ସବୁ ସତ କଥା କହିଲେ। ମାଆଙ୍କର ମନ ମଧ୍ୟ ତରଳିଗଲା। ସେ ଭାବିଲେ, କେତେ କଷ୍ଟ ପାଇଲେ ପ୍ରସାଦ ଟିକକ ପାଇଁ। ତେଣୁ ସେ ଭଗବାନ ବିଷ୍ଣୁଙ୍କୁ କହି ଦେବଶ୍ରୀ ନାରଦଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କଲେ। ଆଉ ନାରାୟଣ ମଧ୍ୟ କହିଲେ ମହାଲକ୍ଷ୍ମୀଙ୍କୁ, ତୁମେ 56 ପ୍ରକାର ଭୋଗ ନିଜ ହସ୍ତରେ ତିଆରି କର, ମୋର ଭକ୍ତ ଆସି ଖାଇବେ। 56 ପ୍ରକାର ଭୋଗ ମା ଲକ୍ଷ୍ମୀ ନିଜ ହସ୍ତରେ ରାନ୍ଧି ନାରଦଙ୍କୁ ପରସିଲେ। ନାରଦ ମହା ଆନନ୍ଦରେ ସେଇ ପ୍ରସାଦ ସେବନ କଲେ ଆଉ ନାରାୟଣ ନାରାୟଣ ଜପ କରିବାକୁ ଲାଗିଲେ। ଖାଇଲେ, ବଇଲେ, ଶୋଇଲେ, ସବୁବେଳେ ନାରାୟଣ ନାରାୟଣ ଜପ କଲେ ମହର୍ଷି ନାରଦ। ଦିନେ ନାରଦ ହିମାଳୟ ଯାଇ ଭଗବାନ ଶିବଙ୍କୁ ଏହି କଥା କହିଲେ। ଭଗବାନ ଶିବ ମଧ୍ୟ ଅଭିମାନ କରି ନାରଦଙ୍କ ମୁହଁକୁ ଚାହିଁଲେ। ସେ କହିଲେ, ନାରାୟଣ ମୋ ପାଇଁ କାହିଁକି ଭୋଗ ପଠାଇଲେ ନାହିଁ? ସେତିକି ବେଳକୁ ସେ ନାରଦଙ୍କ ମୁହଁକୁ ଚାହିଁଲେ, ଦେଖିଲେ ତାଙ୍କ ପାଟିରେ ଗୋଟିଏ ଦାନା ଲାଗିଛି। ସେଇ ଗୋଟିଏ ଦାନାକୁ ପ୍ରସାଦ ଭାବି ଭଗବାନ ଶିବ ତାହା ଆଣି ନିଜେ ସେବନ କଲେ। ସେତିକି ବେଳକୁ ମାତା ପାର୍ବତୀ ଆସି ନାରଦଙ୍କ ଠାରୁ ଏହି ପ୍ରସାଦ ସେବନ କଥା ଶୁଣିଲେ। ପୁଣି ସେ ଶିବଙ୍କ ଉପରେ ରୁଷ୍ଟ ହେଲେ ଯେ ସେଇ ଗୋଟିଏ ଦାନାରୁ ତାଙ୍କୁ କାହିଁକି ଅଧା ଦେଲେ ନାହିଁ ଭଗବାନ ଶିବ। ସେ ସିଧା ଚାଲିଲେ ବୈକୁଣ୍ଠପୁରକୁ ନାରାୟଣଙ୍କୁ ପଚାରିବା ପାଇଁ ଯେ ତାଙ୍କୁ କାହିଁକି ପ୍ରସାଦ ଦେଲେ ନାହିଁ। ଭଗବାନ ବିଷ୍ଣୁ ମାତା ପାର୍ବତୀଙ୍କର କ୍ରୋଧ ଶାନ୍ତ କରିବା ପାଇଁ କ'ଣ କରିବେ ମନେ ମନେ ଚିନ୍ତା କଲେ। ଆଉ ପାର୍ବତୀଙ୍କୁ ଶାନ୍ତ କରିବା ପାଇଁ ସେ ଗୋଟିଏ ଉପାୟ କହିଲେ। ସେ କହିଲେ ଯେ କଳିଯୁଗରେ ଦାରୁ ବ୍ରହ୍ମ ରୂପରେ ସେ ପୁରୀରେ ଅବସ୍ଥାନ କରିବେ ଆଉ ଆପଣ ମାତା ବିମଳା ରୂପରେ ସେଠାରେ ପୂଜା ପାଇବେ। ମୋ ଠାରେ 56 ପ୍ରକାର ଭୋଗ ଲାଗିବା ପରେ ମାତା ବିମଳାଙ୍କ ଠାରେ ସେହି ପ୍ରସାଦ ଲାଗି ହେବ। ସେହି ପ୍ରସାଦ ଲାଗି ହେବା ପରେ ତାହା ପ୍ରସାଦରୁ ମହାପ୍ରସାଦରେ ପରିଣତ ହେବ। ତେଣୁ ଆପଣ ଆଉ ପାର୍ବତୀ ଦେବୀ ଚିନ୍ତା କରନ୍ତୁ ନାହିଁ, ଆପଣ ବିମଳା ରୂପରେ ସେଇ ପୁରୀରେ ମୋ ସାଙ୍ଗରେ ଅବସ୍ଥାନ କରିବେ। ସେତକ ଶୁଣି ପାର୍ବତୀଙ୍କର କ୍ରୋଧ ଶାନ୍ତ ହେଲା। ଆଉ ମହାପ୍ରଭୁ ତାଙ୍କ ବଚନ ରକ୍ଷା କରିବା ପାଇଁ କଳିଯୁଗରେ ପୁରୀରେ ମହାପ୍ରଭୁ ଜଗନ୍ନାଥ ରୂପରେ ଶ୍ରୀକ୍ଷେତ୍ରରେ ପୂଜା ପାଆନ୍ତି, ଆଉ ତାଙ୍କ ପାଖରେ ମା ବିମଳା ବି ପୂଜା ପାଆନ୍ତି। ଏହା ଥିଲା ପ୍ରସାଦରୁ ମହାପ୍ରସାଦର ରୂପାୟନ। ଦର୍ଶକ ବନ୍ଧୁ, ସମାପ୍ତ ହେଲା। ଆଉ ସେଇ ମହାପ୍ରସାଦକୁ ଆମେ ସମସ୍ତେ ଖାଇ ହାତକୁ ମୁଣ୍ଡରେ ପୋଛୁଛେ। ଏହି ମହାପ୍ରସାଦକୁ ସାରା ବିଶ୍ୱବିଖ୍ୟାତ ମଧ୍ୟ କରାଯାଇଛି। ଧନ୍ୟବାଦ ଦର୍ଶକ ବନ୍ଧୁ। ଭାବୁଛି ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କୁ ଏହି କଥାଟି ନିଶ୍ଚୟ ଭଲ ଲାଗିଥିବ। ପ୍ରସାଦରୁ ମହାପ୍ରସାଦ, ସେଇ ମହାପ୍ରସାଦ ଟିକକ ପାଇବା ପାଇଁ ଆମ ମନ ହୃଦୟ ସବୁବେଳେ ବ୍ୟାକୁଳ। ଆଉ ମହାପ୍ରଭୁ ଜଗନ୍ନାଥଙ୍କୁ ଦେଖିବା ପାଇଁ ତ ଅବର୍ଣ୍ଣନୀୟ ବା ଆମେ କହିପାରିବା ନାହିଁ ଯେ ଆମ ମନ କେତେ ବ୍ୟାକୁଳ। କିନ୍ତୁ ଦର୍ଶକବୃନ୍ଦ, ଯଦି ମହାପ୍ରଭୁ ଚାହିଁବେ, ତାଙ୍କ ଡକରା ଆସିଲା, ତାହେଲେ ଆମେ ଯାଇପାରିବା। ନିଜେ ଚାହିଁଲେ ଯାଇପାରିବା ନାହିଁ। ତେଣୁ ଚାଲନ୍ତୁ ତାହେଲେ ସମସ୍ତେ ମିଶି ମହାପ୍ରଭୁଙ୍କୁ ପ୍ରାର୍ଥନା କରିବା ଯେ ଦିନେ ନା ଦିନେ ଆମମାନଙ୍କୁ ପୁରୀ ଡାକନ୍ତୁ ଆଉ ତାଙ୍କର ସେଇ ମହାପ୍ରସାଦରୁ କଣିକାଏ ଆମ ପାଇଁ ରଖିଥାନ୍ତୁ। ତାହେଲେ ଚାଲନ୍ତୁ ଆମେ ସମସ୍ତେ ମହାପ୍ରଭୁଙ୍କୁ ଦଣ୍ଡବତ କରି ତାଙ୍କ ପାଦ ପଦ୍ମରେ ମୁଣ୍ଡିଆଟିଏ ମାରି ତାଙ୍କୁ ସବୁବେଳେ ନିଜ ହୃଦୟରେ ବସାଇବା। ଦର୍ଶକ ବନ୍ଧୁ, ଆଜିର ଏହି କଥାଟି କିପରି ଲାଗିଲା? ଯଦି ଭଲ ଲାଗୁଛି ନିଶ୍ଚୟ ସେୟାର କରିବେ ଆଉ ଲାଇକ୍, ସେୟାର, କମେଣ୍ଟ କରିବା ଜମା ଭୁଲିବେ ନାହିଁ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଗୋଟିଏ ସବସ୍କ୍ରାଇବ୍ କରିଦେବେ। ଆଉ ଦର୍ଶକ ବନ୍ଧୁ, ଆଜି ଗୁରୁବାରର ଏଇ କଥାଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ପୁଣି ମୁଁ ଆସିବି ଗଳ୍ପ କବିତା ନେଇ, ଆପଣମାନଙ୍କର ଓଡ଼ିଆ ବ୍ଲଗର ବନିତା। ଦର୍ଶକ ବନ୍ଧୁ, ମୋର କହିବା ଶୈଳୀ ଆପଣମାନଙ୍କୁ କିପରି ଲାଗୁଛି? ଯଦି ଭଲ ଲାଗୁଛି ତାହେଲେ ନିଶ୍ଚୟ ମତାମତଟିଏ ଦେବେ। କିଛି ଚେଞ୍ଜ କରିବାକୁ ହେଲେ ଆପଣମାନେ କୁହନ୍ତୁ, ମୁଁ କିଛି ଚେଞ୍ଜ କରିବା ପାଇଁ ଚେଷ୍ଟା କରିବି। ତାହେଲେ ଦର୍ଶକ ବନ୍ଧୁ, ଆଉ ଅଧିକ କହୁନି, ସମୟ ହେଲାଣି, ରହୁଛି। ଦର୍ଶକ ବନ୍ଧୁ, ଭଲ ଭାବରେ ଶୁଣନ୍ତୁ, ମନ ଦେଇ ଶୁଣନ୍ତୁ ଆଉ ଭାବର ଠାକୁର ମନୁଆ ଠାକୁରଙ୍କ ପାଖରେ ମନ ଲଗାଇ ଏଇ କଥାଟି ଶୁଣନ୍ତୁ ଆଉ ସମସ୍ତଙ୍କୁ ସେୟାର କରନ୍ତୁ। ରହିଲି ଦର୍ଶକ ବନ୍ଧୁ, ନମସ୍କାର।